Hi friends, welcome to our channel. Friends, ଆଜିର ଭିଡ଼ିଓରେ ଆମେ ସ୍କିନ୍ ଡ୍ରାଇ ହେଇଯାଉଛି, ଡଲ୍ ହେଇଯାଉଛି କହିଲେ ୟାକୁ ରିମୁଭ୍ କରିବା ପାଇଁ, ଗୋଟେ ଫ୍ରେଶ୍ ଲୁକ୍ ପାଇବା ପାଇଁ ବହୁତ ଭଲ ହୋମ୍ ରେମେଡ଼ି ମୁଁ ତୁମ ଆଗକୁ ନେଇ ଆସିଲି। ସେଇଟା କ'ଣ ମାନେ କାନ୍ଦୁଲ ଡାଲି। ଓକେ, କାନ୍ଦୁଲ ଡାଲି ନହେଲେ ମୈସୂର ଦାଲ, ଏଇ ଦୁଇଟା ମଧ୍ୟରୁ କୋଉଟା ବି ଗୋଟେ ନେବ। ଭଲ ଭାବରେ ଖରାରେ ଶୁଖେଇ ଦେଇକି ଏଇଟାକୁ ମୁଁ ପାଉଡ଼ର କରିଦେଲି। ଗ୍ରାଇଣ୍ଡରରେ ପକେଇକି ଭଲ ଭାବରେ ପାଉଡ଼ର କରିଦେଲି। ଗୋଟେ ବାଉଲରେ ଗୋଟେ ଟେବୁଲ୍ ସ୍ପୁନ୍ ପାଉଡ଼ର ଆଡ଼୍ କରିଲି। ତାପରେ ଗୋଟେ table spoon, half table spoon ମୁଁ ଏଥିରେ ବାଦାମ ପେଷ୍ଟ। ଓକେ, ବାଦାମକୁ ଫ୍ରେଣ୍ଡସ୍ ଆମେ ଭଲ ଆଲମଣ୍ଡ, ଓକେ, ଆଲମଣ୍ଡକୁ ଭଲ ଭାବରେ ବତରାଇ ଦେଲି। ଚୋପା ଛଡ଼େଇକି ମୁଁ ଭଲ ଭାବରେ ଏଇଟାକୁ ପେଷ୍ଟ କରିଦେଲି। Okay, almond paste half table spoon. ତାପରେ ଫ୍ରେଣ୍ଡସ୍, ଏଇଠି ମୁଁ ଟିକେ ରୋଜ୍ ୱାଟର୍ ଆଡ଼୍ କରୁଛି। ଓକେ, ରୋଜ୍ ୱାଟର୍ ଟିକେ ଆଡ଼୍ କରିକି, ଟିକେ ପାଣି ଆଡ଼୍ କରିକି ଭଲ ଭାବରେ ଏଇଟାକୁ ଆମେ ମିକ୍ସ କରିଦେବା। ଗୋଟେ ପେଷ୍ଟ ପରି ହେଇଯିବ। ଓକେ, ଗୋଟେ ପ୍ୟାକ୍, ଓକେ, ଫେସ୍ ପ୍ୟାକ୍ ଆମେ ପ୍ରିପେୟାର କରୁଛେ ଏବେ। ଓକେ, ପ୍ୟାକ୍ ପରି ପ୍ରିପେୟାର କରିକି ଏଇଟାକୁ ଆମେ ଫେସ୍କୁ ଆପ୍ଲାଏ କରିବା। ଓକେ ଫ୍ରେଣ୍ଡସ୍, ବାଦାମ କେତେ ଭଲ ସ୍କିନ୍ ପାଇଁ ସମସ୍ତେ ଜାଣିଥିବା। ଓକେ, ବାଦାମ ତେଲ ବାଳକୁ ଲଗେଇଲେ କେତେ ଭଲ ବାଳ ବଢ଼ିବ, ସେହିପରି ସ୍କିନ୍କୁ ମଧ୍ୟ ବାଦାମ ପେଷ୍ଟ ହଉ, ବାଦାମ ଅଏଲ୍ ହଉ, ସ୍କିନ୍କୁ ଯଦି ଆପ୍ଲାଏ କରିଲେ ବହୁତ ଭଲ ସ୍କିନ୍ ଟୋନ୍ ମଧ୍ୟ ବଢ଼ିବ। ସ୍କିନ୍ ଉପରେ ଥିବା ଯେଉଁ ସାଇନିଂ, ଓକେ, ସେ ଡଲନେସ୍ ରିମୁଭ୍ ହେଇକି ସାଇନିଂ ଦେଖାଯିବ ସ୍କିନ୍। ଓକେ ଫ୍ରେଣ୍ଡସ୍, ମୁଁ ଏବେ ପ୍ୟାକ୍ ଆପ୍ଲାଏ କରିଦେଉଛି। ଓକେ ଫ୍ରେଣ୍ଡସ୍, ଏ ଭିଡ଼ିଓ ଯଦି ତୁମକୁ ପସନ୍ଦ ହେଲେ ଡେଫିନେଟଲି ଗୋଟେ ଲାଇକ୍ କରିନେବେ। ଭିଡ଼ିଓର ମତାମତ କ'ଣ ମୋତେ କମେଣ୍ଟସରେ ଡେଫିନେଟଲି ଜଣାଇ ନେବେ। ଓକେ ଫ୍ରେଣ୍ଡସ୍, ମୁଁ ପ୍ୟାକ୍ ଆପ୍ଲାଏ କରିଦେଲି। ତାପରେ ଏଇଠି ଦେଖିଲ ନା, ଶୁଖିଗଲା। ଏଇଟା ଗୋଟେ 10ରୁ 15 ମିନିଟ୍ ରଖିଲେ ଏଇଟା ଶୁଖିଯିବ। ଏବେ ମୁଁ ୱାଶ୍ କରିଦେଲି। ଫ୍ରେଣ୍ଡସ୍, ବହୁତ ସ୍କିନ୍ ବହୁତ କ୍ଲିନ୍ ଆଣ୍ଡ କ୍ଲିଅର୍, ବହୁତ ଭଲ ଲାଗୁଛି, ଗୋଟେ ଫ୍ରେଶ୍ ଫିଲ୍ ଲାଗୁଛି। ଓକେ ଫ୍ରେଣ୍ଡସ୍, ଏ ଭିଡ଼ିଓ ଯଦି ତୁମକୁ ପସନ୍ଦ ହେଲେ ଡେଫିନେଟଲି ଗୋଟେ ସବସ୍କ୍ରାଇବ୍ କରିନେବେ। ଓକେ, ଭିଡ଼ିଓ ଏତିକିରେ ଏଣ୍ଡ।